ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଖୋଲୁଛି ଗୁମର ପେଡ଼ି। ଗୋଟିଏ ପରେ ଗୋଟିଏ ଚେହେରା ସାମ୍ନାକୁ ଆସିବା ପରେ ଏବେ ଆସିଛି ଆଉ ଏକ ନୂଆ ଚେହେରା। ଅର୍ଚ୍ଚନାଙ୍କ ଲିଙ୍କରେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ଚେହେରା ସାମ୍ନାକୁ ଆସିଛି, ଯିଏ ଅର୍ଚ୍ଚନାଙ୍କ ସହ ମିଶି ଶ୍ରଦ୍ଧାଞ୍ଜଳିଙ୍କ ମୃତ୍ୟୁ ପାନୀୟରେ ନିଶା ମେଡିସିନ ଦେଇ ତାଙ୍କର ଉଲଗ୍ନ ଫଟୋ ଉତ୍ତୋଳନ କରିଥିଲେ। ଏକଥା ଆମେ କହୁନୁ, ନିଜେ ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ଟିକେ ଭଲ କରି ଦେଖନ୍ତୁ ଶ୍ରଦ୍ଧାଞ୍ଜଳିଙ୍କ ଏହି ଏଫଆଇଆର କପି, ଯେଉଁଠି ସେ ଲେଖିଛନ୍ତି 2019ରେ ଜାଗମରା ସ୍ଥିତ ଘରକୁ ଅର୍ଚ୍ଚନା, ଜଗବନ୍ଧୁ ଓ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଆସିଥିଲେ। ସମସ୍ତେ ମିଶି ଘରର ଛାତରେ ଏକ ଭୋଜି କରିଥିଲେ। ଅର୍ଚ୍ଚନା, ଜଗବନ୍ଧୁ, ଅର୍ଚ୍ଚନାଙ୍କ ସମ୍ପର୍କ ଭାଇ ଫଳ ଓ ମୃଦୁ ପାନୀୟରେ ନିଶା ମିଶାଇ ତାଙ୍କୁ ଦେଲେ। ପରେ ତାଙ୍କର ହୋସ୍ ଆସିବା ପରେ ନିଜକୁ ଉଲଗ୍ନ ଥିବା ସେ ଦେଖିବାକୁ ପାଇଥିଲେ। ତାଙ୍କର ପରେ ଜାଣିବାକୁ ପାଇଲେ ସେ ନିଶାରେ ଅଚେତ ଥିବା ବେଳେ ଅର୍ଚ୍ଚନା ନିଜ ମୋବାଇଲରେ ତାଙ୍କର ଅଶ୍ଳୀଳ ଫଟୋ ଭିଡିଓ ସୁଟିଂ କରିଥିଲେ। ଦୀପକ ସମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମର କରେସ୍ପଣ୍ଡେଣ୍ଟ। ଦୀପକ, ଯେଉଁ ପୁଣି ଗୋଟେ ଚର୍ଚ୍ଚା ସାମ୍ନାକୁ ଆସିଲାଣି ଅର୍ଚ୍ଚନାଙ୍କ ସମ୍ପର୍କୀୟ ଭାଇକୁ ନେଇ, ଯେ ଶ୍ରଦ୍ଧାଞ୍ଜଳିକୁ ମୃତ୍ୟୁ ପାନୀୟରେ ନିଶା ମେଡିସିନ ଦେଇଥିଲେ, ଏ କଥାକୁ ନେଇ ବର୍ତ୍ତମାନ ପୋଲିସ କଣ କହୁଛି? କାରଣ ଏଫଆଇଆର କପିରେ ସେ ଦର୍ଶାଇଛନ୍ତି ତାହା।
ନିହାତି ଭାବରେ ଅର୍ଚ୍ଚନା ନାଗଙ୍କର ଜଣେ ସମ୍ପର୍କୀୟ ଭାଇ ଅଛନ୍ତି, ଯିଏକି ଏଇ ଘଟଣାରେ ମଧ୍ୟ ସେ ସାମିଲ ଅଛନ୍ତି। ତେଣୁ ତାଙ୍କୁ ନେଇ ମଧ୍ୟ କୁଆଡେ ଏବେ ଚର୍ଚ୍ଚା ହଉଛି। 2019 ମସିହାରେ ସେ ଶ୍ରଦ୍ଧାଞ୍ଜଳି, ଯିଏକି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ, ଯୋଉ ଯୁବତୀ, ତାଙ୍କୁ ସେ ମୃଦୁ ପାନୀୟରେ ନିଶା ମେଡିସିନ ଦେଇ ତାଙ୍କୁ ଅଚେତ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କର ଫଟୋ ଭିଡିଓ ମଧ୍ୟ ସୁଟ୍ କରିଥିଲେ ଏବଂ ତାକୁ ବ୍ଲାକମେଲ କରୁଥିଲେ। ସେ ଏକୁଟିଆ ନୁହଁ, ଅର୍ଚ୍ଚନା ନାଗ, ତାଙ୍କ ଭାଇ ଏବଂ ଖଗେଶ୍ୱର। ତେଣୁ ଯଦିଓ ଅର୍ଚ୍ଚନା ଏବେ ଗିରଫ ହୋଇଛନ୍ତି ଏବଂ ଖଗେଶ୍ୱର ଫେରାର ଅଛନ୍ତି, ତେଣୁ ତାଙ୍କ ଭାଇ କିଏ, ତାକୁ ନେଇ ଏବେ କୁଆଡେ ଚର୍ଚ୍ଚା ହଉଛି। ପ୍ରକୃତରେ ତାଙ୍କ ଭାଇଙ୍କର ଭୂମିକା କଣ ଥିଲା ଏବଂ କେବେଠାରୁ ସେମାନେ ଭାଇ ଭଉଣୀ ହୋଇ ଆସୁଥିଲେ, ବିଶେଷ କରି ଏଇ ଘଟଣାରେ ତାଙ୍କର ଭୂମିକା କଣ ଥିଲା, କୋଉଠି ନା କୋଉଠି ଏସବୁ ଦିଗ ନେଇ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ ପୋଲିସ ସ୍ପଷ୍ଟ କରୁନି ଯେ ଅର୍ଚ୍ଚନାଙ୍କ ଭାଇ ଅଛନ୍ତି କି ନାହିଁ, ସେ କିଏ, ସେ କଣ କରୁଛନ୍ତି ବା ତାଙ୍କର ଭୂମିକା କଣ ଥିଲା, ଏକଥା ପୋଲିସ ମଧ୍ୟ ସ୍ପଷ୍ଟ କରୁନି। ତ ଆଶା କରାଯାଉଛି ଯେତେବେଳେ ଏଫଆଇଆର କପିରେ ତାଙ୍କ ନାଁ ଉଲ୍ଲେଖ କରାଯାଇଛି, ବୋଧେ ପୋଲିସ ସେ ଦିଗରେ ଅଧିକ ତଦନ୍ତ କରିବ।
ପୋଲିସ ଏ ଦିଗରେ ତଦନ୍ତ କରିବ। ଆଉ ଦୀପକ, ଯଦି ଏଯାବତ ଯେଉଁଭଳି ଭାବରେ ସବୁ କଥା ସାମ୍ନାକୁ ଆସିଲାଣି, ଅନ୍ୟପଟେ ଯେଉଁ ଫଟୋ ଗୁଡ଼ିକ ଡିଲିଟ୍ ହେଇଛି ଇନଷ୍ଟାରୁ ଏବଂ ପୋଲିସର ତଦନ୍ତ, ଏସବୁ ଭିତରେ କେତେ ଦୂର ଆଗେଇଲାଣି ତଦନ୍ତ, ଏବଂ ଏଇ ଯୋଉ ଗୋଟେ ଚେନ୍ ସୃଷ୍ଟି ହୋଇଛି ସେ ଚେନ୍ ଭିତରେ ଆହୁରି ଅନେକ ଅଛନ୍ତି କିନ୍ତୁ କେହି ଧରା ପଡୁନାହାନ୍ତି।
ନିହାତି ଭାବରେ ଯଦି ଆମେ ତଦନ୍ତର ଦିଗ କହିବା, ବୋଧହୁଏ ତଦନ୍ତର ଦିଗ ଧୀରେ ଧୀରେ ଶିଥିଳତା ହୋଇ ଆସୁଛି। କାହିଁକି ନା ଏତେ ସେ ଗିରଫ ହବାର ପାଖାପାଖି 7 ଦିନ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ କେଉଁ ଦିଗରେ ତଦନ୍ତ କରୁଛି କିମ୍ବା ତଦନ୍ତରେ ଆଉ ଅଧିକ କଣ ତଥ୍ୟ ମିଳୁଛି ତାହା ପୋଲିସ ସ୍ପଷ୍ଟ କରୁନି, କିମ୍ବା ପୋଲିସ ମଧ୍ୟ ସେ ଦିଗରେ ତଦନ୍ତ କରୁଛି କି ନାହିଁ ତାହା କେବଳ ପୋଲିସକୁ ଜଣାଅଛି। ଆପଣ ଦେଖିଥିବେ, ଅଲଗା କିଛି ଆମେ କେସ୍ ଦେଖିଛେ, ସେତେବେଳେ ପୋଲିସ ବାରମ୍ବାର ଗଣମାଧ୍ୟମ ଡାକି ପୁରା ଘଟଣା ଉପରେ ବାରମ୍ବାର ସେମାନେ ତଥ୍ୟ ଦେବେ, କିନ୍ତୁ ଏଇ ଘଟଣାରେ ପୋଲିସ ଏ ପର୍ଯ୍ୟନ୍ତ ମାତ୍ର ଥରୁଟିଏ ମୁହଁ ଖୋଲିଛି। ତେଣୁ କୋଉଠି ନା କୋଉଠି କୁହାଯାଉଛି ବୋଧହୁଏ ପୋଲିସ ଜାଣିଶୁଣି ଏଇ ଘଟଣାକୁ ଚାପିବାକୁ ଉଦ୍ୟମ କରୁଛି ଏବଂ ଯୋଉଥିରେ ପୋଲିସ ମଧ୍ୟ ଧୀରେ ଧୀରେ ସଫଳ ହେବାରେ ଲାଗିଛି। କାହିଁକି ନା ପୋଲିସ ଯେତେବେଳେ ତଦନ୍ତ କରୁଛି, ପୁରା ଘଟଣାକୁ ନେଇ କୋଉଠି ନା କୋଉଠି ଅନେକ କିଛି ରହସ୍ୟ ଏବେ ବି ସାମ୍ନାକୁ ଆଣିବାରେ ପୋଲିସ ସକ୍ଷମ ହଉନି। ତେଣୁ କୁହାଯାଉଛି କିମ୍ବା ଚର୍ଚ୍ଚା ହଉଛି, ପୋଲିସ ସବୁ ଜାଣିଛି, କିନ୍ତୁ ଜାଣିଶୁଣି ମଧ୍ୟ ସବୁ କିଛି ଚାପି ଦଉଛି।
ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ। ପୋଲିସ ଚାପି ଦଉଛି ଘଟଣାକୁ ବୋଲି ଚର୍ଚ୍ଚା ହେଉଛି, କାରଣ ଦୀର୍ଘ ସମୟ ବିତିଗଲାଣି ଏବଂ ୟା ଭିତରେ ତଦନ୍ତର ଦିଗ କେଉଁଆଡ଼େ ଯାଉଛି ତାହା ଜଣାପଡୁନି। ଗୋଟିଏ ପରେ ଗୋଟିଏ ପ୍ରମାଣ ସାମ୍ନାକୁ ଆସୁଛି, କିଛି ପ୍ରମାଣ ନଷ୍ଟ ହେଉଛି, କିନ୍ତୁ ୟା ଭିତରେ ଆଉ ଏଥିରେ କେଉଁମାନେ ସମ୍ପୃକ୍ତ ସେ ନେଇ ମଧ୍ୟ ପୋଲିସ ତରଫରୁ କିଛି ସୂଚନା ମିଳୁନି। ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ନାଗ ଫାଶ ପେଡ଼ି। ପଦାକୁ ଆସୁଛି ଅର୍ଚ୍ଚନାଙ୍କ ହନି ଟ୍ରାପ୍ର ଗୁମର। ଭୁବନେଶ୍ୱର ଜାଗମରାରେ ଆଉ ଏକ ଭଡ଼ା ଘରେ ଚାଲିଥିଲା ଅର୍ଚ୍ଚନାଙ୍କ ରଙ୍ଗଶାଳା, ଯେଉଁଠିକୁ ଆସୁଥିଲେ ବହୁ ବଡ଼ ବଡ଼ ଲୋକ। ଗୁପ୍ତରେ ସେ ଘରେ ଖଞ୍ଜା ଯାଇଥିବା କ୍ୟାମେରାରେ କଏଦ କରାଯାଉଥିଲା ପ୍ରଭାବଶାଳୀ ଲୋକଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଓ ଫଟୋ, ଯାହାକୁ ଦେଖାଇ ସେମାନଙ୍କୁ କରାଯାଉଥିଲା ବ୍ଲାକମେଲିଂ। ଗୁପ୍ତ କ୍ୟାମେରା ଖଞ୍ଜା ଯାଉଥିବା ଚାବି ରିଙ୍ଗରେ ଇଲେକ୍ଟ୍ରିକ୍ ବଲ୍ବରେ ଅର୍ଚ୍ଚନାଙ୍କ ଜାଲରେ ଫସି ନୟାଗଡ଼ର ଜଣେ ବ୍ୟବସାୟୀ ଓ ରାଜନେତା ଅର୍ଚ୍ଚନାଙ୍କୁ କାଳେ ଦେଇଥିଲେ 50 ଲକ୍ଷ ଟଙ୍କା।
ହନିଟ୍ରାପ୍ ଅପରେସନର ସିକ୍ରେଟ ହାଉସ୍, ଯେଉଁଠି ଗୋପନରେ ସୁଟ୍ ହେଉଥିଲା ବଡ଼ ବଡ଼ ଲୋକଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଆଉ ଫଟୋ। ପରବର୍ତ୍ତୀ ସମୟରେ ଯେଉଁ ଫଟୋ ଓ ଭିଡ଼ିଓକୁ ଦେଖାଇ ପ୍ରଭାବଶାଳୀ ଲୋକଙ୍କୁ କରାଯାଉଥିଲା ବ୍ଲାକମେଲ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ହନିଟ୍ରାପ୍ ଅପରେସନର କ୍ଲାଇମାକ୍ସ ସିନ୍ର ହଟସ୍ପଟ୍ ପାଲଟିଥିଲା ଭୁବନେଶ୍ୱର ଜାଗମରାର ଭଡ଼ା ଘର, ଯେଉଁ ଘରେ ରହୁଥିଲେ ଅର୍ଚ୍ଚନାଙ୍କ ମୋହରା ସାଜିଥିବା ଶ୍ରଦ୍ଧାଞ୍ଜଳି ବେହେରା। ଏହା ହେଉଛି ସେଇ ଘର, ଯେଉଁ ଘରେ ଅର୍ଚ୍ଚନାଙ୍କ ଫାଶରେ ପଡ଼ିଥିଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଆଉ ଅର୍ଚ୍ଚନାଙ୍କ ପ୍ରରୋଚନାରେ ଆସି ଅକ୍ଷୟଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଶ୍ରଦ୍ଧାଞ୍ଜଳି। ଅକ୍ଷୟଙ୍କ ଅଜାଣତରେ ଏହି ଘରେ ଗୁପ୍ତ କ୍ୟାମେରା ଖଞ୍ଜାଯାଇ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉତ୍ତୋଳନ କରାଯାଇଥିଲା।
ମିଳିଥିବା ସୂଚନା ଅନୁସାରେ ଖଣ୍ଡଗିରି ଜାଗମରାରେ ଅର୍ଚ୍ଚନାଙ୍କର ରହିଥିଲା ଏକ ଭଡ଼ା ଘର, ଯେଉଁ ଭଡ଼ା ଘରେ ବଡ଼ ବଡ଼ିଆଙ୍କ ଅଜାଣତରେ ସେମାନଙ୍କର ହେଉଥିଲା ଅଶ୍ଳୀଳ ଫଟୋ ଏବଂ ଭିଡ଼ିଓର ସୁଟିଂ। ପ୍ରଥମେ ବ୍ଲାକମେଲିଂ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହେଉଥିଲା ଡିଲ୍। ଡିଲ୍ ଅନୁସାରେ ଏଗ୍ରିମେଣ୍ଟ ହେଉଥିଲା। ଟଙ୍କା ନ ଦେଲେ ତାଙ୍କର ଫଟୋ ଏବଂ ଭିଡ଼ିଓକୁ ଭାଇରାଲ କରିବାକୁ ଧମକ ଦେଉଥିଲେ ଅର୍ଚ୍ଚନା।
ଅର୍ଚ୍ଚନାଙ୍କ ନାଗଫାଶରେ ପଡ଼ି ବହୁ ପ୍ରଭାବଶାଳୀ ନେତା, ମନ୍ତ୍ରୀ, ବ୍ୟବସାୟୀ, ବିଲ୍ଡର, ପ୍ରଯୋଜକ ହୋଇଛନ୍ତି ବ୍ଲାକମେଲର ଶିକାର। ସେ ଭିତରୁ ଅନେକଙ୍କ ଅଶ୍ଳୀଳ ଭିଡ଼ିଓ ସୁଟ୍ ହୋଇଛି ଜାଗମରାରେ ଥିବା ଭଡ଼ା ଘରେ। ହନିଟ୍ରାପ୍ରେ ଫସିବା ପରେ ଜାଗମରା ଘରକୁ ଆସନ୍ତି ଗ୍ରାହକ, ଯେଉଁଠି ବହୁ ପୂର୍ବରୁ ଅତି ସତର୍କତାର ସହ ଖଞ୍ଜି ଦିଆଯାଇଥାଏ ଗୁପ୍ତ କ୍ୟାମେରା। କେତେବେଳେ ଚାବି ରିଙ୍ଗରେ ତ କେତେବେଳେ ବଲ୍ବରେ, ଆଉ କେତେବେଳେ ସ୍ପାଏ କ୍ୟାମେରା ଖଞ୍ଜା ଯାଇଥାଏ ଭ୍ୟାନିଟିରେ। ଯୁବତୀଙ୍କ ସହ ଗ୍ରାହକଙ୍କ ଶାରୀରିକ ସମ୍ପର୍କ ବେଳର ଦୃଶ୍ୟ ଗୁପ୍ତ କ୍ୟାମେରାରେ କଏଦ କରାଯାଏ। ଗ୍ରାହକମାନଙ୍କୁ ଏଭଳି ଢଙ୍ଗରେ ଟ୍ରାପ୍ କରନ୍ତି ଅର୍ଚ୍ଚନା। ତାପରେ ଆରମ୍ଭ ହୁଏ ବ୍ଲାକମେଲିଂ। ନଗ୍ନ ଭିଡ଼ିଓ ଏବଂ ଫଟୋ ଲିକ୍ କରିଦେବାର ଭୟ ଦେଖାଯାଏ। ସାମାଜିକ ପ୍ରତିଷ୍ଠା ବିପନ୍ନ ହେବା ଭୟରେ ଅନେକ ଅର୍ଚ୍ଚନାଙ୍କ ସହ କରିନିଅନ୍ତି ଡିଲ୍। ଏଥିପାଇଁ ବିଧିବଦ୍ଧ ଭାବେ ଏଗ୍ରିମେଣ୍ଟ ବି କରନ୍ତି ଅର୍ଚ୍ଚନା। ଚୁକ୍ତି ଅନୁଯାୟୀ ଲକ୍ଷ ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ ବଢ଼ାଇ ଦେଇଥାନ୍ତି ହନି ଟ୍ରାପ୍ରେ ପଡ଼ିଥିବା ଲୋକେ।
ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ହନି ଟ୍ରାପ୍ରେ ଫସିଥିଲେ ନୟାଗଡ଼ର ଜଣେ ଯୁବ ବ୍ୟବସାୟୀ ତଥା ପ୍ରତିଷ୍ଠିତ ରାଜନେତା, ଯାହାଙ୍କର ଅଶ୍ଳୀଳ ଫଟୋ ଉଠାଇ ତାକୁ ବ୍ଲାକମେଲ କରିଥିଲେ ଅର୍ଚ୍ଚନା। ଡିଲ୍ ଅନୁସାରେ ସମ୍ପୃକ୍ତ ବ୍ୟବସାୟୀ ଅର୍ଚ୍ଚନାକୁ ଦେଇଥିଲେ 50 ଲକ୍ଷ ଟଙ୍କା।
ଅର୍ଚ୍ଚନାଙ୍କ ଜାଗମରା ରଙ୍ଗଶାଳାକୁ ଆସୁଥିଲେ ଅନେକ ଗ୍ରାହକ। ତା ଭିତରେ ଏଭଳି ବ୍ୟକ୍ତି ଥିଲେ ଯାହାଙ୍କ ନାଁ ଅର୍ଚ୍ଚନାଙ୍କ ଇମେଲ ଓ ହନିଟ୍ରାପ୍ ଡାଏରୀରେ ଲେଖାଯାଇଥିଲା। ଆଉ ଯେଉଁ ନାଁକୁ ଦେଖି ପୋଲିସର ବି ହୋସ୍ ଉଡ଼ିଯାଇଛି। କେବଳ ନୟାଗଡ଼ର ଯୁବ ବ୍ୟବସାୟୀ ତଥା ରାଜନେତା ନୁହନ୍ତି, କୁହାଯାଉଛି ହନିଟ୍ରାପ୍ରେ ଫସିଥିଲେ 15ରୁ ଅଧିକ ବିଧାୟକ। କିଛି ମନ୍ତ୍ରୀ ଓ ପୂର୍ବତନ ସାଂସଦଙ୍କୁ ମଧ୍ୟ ଫସାଇଥିଲେ ଅର୍ଚ୍ଚନା। ମାମଲା ରଫାଦଫା କରିବା ପାଇଁ ନୟାଗଡ଼ର ଯୁବ ବ୍ୟବସାୟୀ ଯେମିତି ଅର୍ଚ୍ଚନାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ, ସେମିତି ଆହୁରି ଅନେକ ନେତା ବି ଅର୍ଚ୍ଚନାଙ୍କୁ ବିପୁଳ ଅର୍ଥ ସହ ଭିନ୍ନ ଭିନ୍ନ କ୍ଷେତ୍ରରେ ଅହେତୁକ ଅନୁଗ୍ରହ ଦେଖାଇଛନ୍ତି। କୁହାଯାଉଛି ଅର୍ଚ୍ଚନାଙ୍କୁ କେନ୍ଦ୍ରୀୟ ଓଡ଼ିଶାର ଜଣେ ବିଧାୟକ ଏକ ଦାମୀ କାର୍ ଉପହାର ଆକାରରେ ଦେଇଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରରାୟ, ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।